ସାଧାରଣତନ୍ତ୍ର ଦିବସ ଲାଗି ସୁରକ୍ଷା ବଳୟରେ ଦିଲ୍ଲୀ। ରାଜଧାନୀର ବିଭିନ୍ନ ଛକ ଓ ରୋଡରେ ଚେକିଂ, ବ୍ଲକିଂ ଜୋରଦାର। ଆତଙ୍କୀ ଆକ୍ରମଣ ସୂଚନା ପରେ ସଜାଗ ଗୁଇନ୍ଦା। ପୁଲିସ ପକ୍ଷରୁ ଜାରି ହେଲା ପୋଷ୍ଟର। ଉତ୍ସବରେ ଯୋଗଦେବେ ବହୁ ରାଷ୍ଟ୍ରର ମାନ୍ୟଗଣ୍ୟ ଅତିଥି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି, କେବେ ବି ହୋଇପାରେ ଆଟାକ୍। ଇରାନକୁ ପୁଣି ଟ୍ରମ୍ପଙ୍କ ଧମକ, ପଠାଇଲେ ବିଶାଳ ବାହିନୀ। ଇରାନରେ ଘଟୁଥିବା ଘଟଣାବଳୀ ଉପରେ ରହିଛି ସତର୍କ ନଜର। କହିଲେ, ହସ୍ତକ୍ଷେପ ପରେ ରୋକାଯାଇପାରିଛି 837ଟି ଫାଶୀ ଦଣ୍ଡାଦେଶ, ଖଣ୍ଡନ କଲା ଇରାନ। ରାଜ୍ୟସଭା କସରତ, ସଂଖ୍ୟା ଅଭାବ ସତ୍ତ୍ୱେ ଚତୁର୍ଥ ଆସନ ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ଭକ୍ତ କହିଲେ, ହାଇକମାଣ୍ଡଙ୍କ ସହ କରାଯିବ ଆଲୋଚନା। ବିଜେପି ନେବ 2, ବିଜେଡିର 1। ସେପଟେ ଓଡ଼ିଶାରୁ ଜଣେ ପ୍ରତିଭାବାନଙ୍କୁ ପଠାଇବାକୁ ସବୁ ଦଳକୁ ଅରୁଣଙ୍କ ଅପିଲ। ସୁଧୁରୁନି ମଣ୍ଡି ଯନ୍ତ୍ରଣା। ବ୍ୟାପକ ଆନ୍ଦୋଳନ ସତ୍ତ୍ୱେ ଧାନ ବିକ୍ରି ନ କରି ହନ୍ତସନ୍ତ ଚାଷୀ। ପ୍ରତିବାଦରେ ତାତିଲା କୃଷକ ସଂଗଠନ। 28ରେ ବଲାଙ୍ଗୀର ବନ୍ଦ ଡାକରା। ଗର୍ଜିଲେ ନେତା, କହିଲେ ଡବଲ ଇଞ୍ଜିନ ସରକାରରେ ମିଳିଛି ଡବଲ ଧୋକା। ନବନିର୍ମାଣ କୃଷକ ସଂଗଠନ ଡାକରାକୁ ସମର୍ଥନ। କେବେ ଖୋଲିବ ଆୟୁଷ ହସ୍ପିଟାଲ? ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ହସ୍ପିଟାଲ ପ୍ରତିଷ୍ଠା ନେଇ ହୋଇଥିଲା ଘୋଷଣା। କୋଠା ନିର୍ମାଣକୁ ବିତିଲାଣି 5 ବର୍ଷରୁ ଅଧିକ ସମୟ, ହେଲେ ଏଯାଏଁ ସରୁନି ନିର୍ମାଣ କାମ। ଦୂରଦୂରାନ୍ତରୁ ଆସି ହନ୍ତସନ୍ତ ରୋଗୀ, ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି। ଆଶ୍ୱସ୍ତି ଆଣିଲା ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼। ମକର ସଂକ୍ରାନ୍ତି ଠାରୁ ବଢୁଛି ତାପମାତ୍ରା, କମୁଛି ଶୀତ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଗାମୀ 3 ଦିନ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ପାରା। 7 ଦିନ ଧରି ଶୁଖିଲା ପାଗ। ଉପକୂଳ 7 ଜିଲ୍ଲାକୁ କୁହୁଡ଼ି ନେଇ ସତର୍କତା।